ଗଙ୍ଗା, ଯାହାଙ୍କ ସ୍ପର୍ଶରେ ସବୁକିଛି ପବିତ୍ର ହୋଇଥାଏ, ସେମିତି ଏ ହେଉଛନ୍ତି ଜଣେ ଗଙ୍ଗା, ସେ ବି ପବିତ୍ରତା, ଯିଏ ଜୀବନର ମାନେ କ'ଣ ବୁଝିଛନ୍ତି। ଏକାକୀ ଜୀବନ ଜୀଇବା କେତେ ଯେ କଷ୍ଟ, ସେ ତାକୁ ଭଲସେ ପରଖିଛନ୍ତି। ଛୋଟରୁ ବାପା ମାଆଙ୍କୁ ହରାଇଥିଲେ ଗଙ୍ଗା। ହେଲେ ନିଜକୁ ଦମ୍ଭ କରି ବାଟ ଚାଲିଲେ। ହେଲେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଥିଲା ପୁଣି ଆଉ ଏକ ବିପଦ। ନିଆଁରେ ପୋଡ଼ି ହୋଇ ଶରୀରର କିଛି ଭାଗ ପୋଡ଼ିଗଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଦେହର ଯନ୍ତ୍ରଣାକୁ ସହି ଆଗେଇ ଚାଲିଲେ। ନିଜକୁ ଖୁସି କରିବା ପାଇଁ ସେ ଆରମ୍ଭ କଲେ ସଂଘର୍ଷମୟ ଜୀବନ, ଯାହା ଆଜି ତାଙ୍କୁ ଦେଇଛି ସୁନ୍ଦର ଏକ ଜୀବନ। ଏବେ ଗଙ୍ଗା ଶାଶୁଘର ଯିବେ, ଯାହାକୁ ନେଇ ଅତ୍ୟନ୍ତ ଖୁସି ସେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ, ଝିଅଟିର ବାହାଘର ପାଇଁ ବାପା ଭାଇ ସମସ୍ତେ ଦରକାର। ହେଲେ ଗଙ୍ଗାଙ୍କ କ୍ଷେତ୍ରରେ ଏସବୁ ନଥିଲା, ଯେଉଁଥିପାଇଁ ସେ ଦୁଃଖରେ ରହୁଥିଲେ। ଗଙ୍ଗା ବି ଚାହୁଁଥିଲେ ଭାଇର ସ୍ନେହ। ସେଥିପାଇଁ ତ ଜଣେ ଭାଇକୁ ସେ ବାଛିଛନ୍ତି, ଯିଏ ସହୃଦୟର ବ୍ୟକ୍ତି ଜଣେ। ଆଉ ନିଜ ବାହାଘରକୁ ବି ନିମନ୍ତ୍ରଣ କରିଥିଲେ ଗଙ୍ଗା। ଆଉ ଭାଇ ଭଉଣୀର ବାହାଘର ଖବର ଶୁଣି ଧାଇଁ ଆସିଥିଲେ ଆଶୀର୍ବାଦ ଦେବାକୁ। ଗଙ୍ଗାର ଭାଇ ଜଣେ ଭଲ ନେତା ସାଙ୍ଗକୁ ଭଲ ସହୃଦୟର ମଣିଷ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ବା ଡାନି ଭାଇ। କାମରେ ଯେମିତି, ଲୋକଙ୍କ ଦୁଃଖ ସୁଖର ସାଥୀ ବି ସେମିତି। ଦେଖୁନାହାନ୍ତି, ଗଙ୍ଗାର ବାହାଘର କଥା ଶୁଣି କେମିତି ଧାଇଁ ଆସିଛନ୍ତି। କେମିତି ବା ନ ଆସିବେ? ଗଙ୍ଗା ପରା ଭାଇକୁ ନିମନ୍ତ୍ରଣ କରିଛି। କେମିତି ବା ଭଉଣୀ ବାହାଘରକୁ ନ ଆସି ଭାଇ ରହିପାରିବେ? ଏଇ ଦେଖୁନାହାନ୍ତି, ଭାଇଙ୍କ ଆସିବା ଦେଖି ଧାଇଁ ଆସୁଛି ଗଙ୍ଗା ଆଉ ଭାଇକୁ ମୁଣ୍ଡିଆ ମାରି ମାଗୁଛି ଆଶୀର୍ବାଦର ଭିକ୍ଷା। ଏଇ ମୁହୂର୍ତ୍ତକୁ ଭାଇ କ'ଣ କେବେ ଭୁଲି ପାରିବ? ଭାଇ ବି ଗଙ୍ଗାକୁ ଆଦରି ନେଇ କହିଛି, ବ୍ୟସ୍ତ ହେବୁନୁ, ମୁଁ ଅଛି ସବୁବେଳେ ତୋ ସାଥିରେ। ଭଉଣୀକୁ ସହାୟତା ଦେବା ସହ ଆଶୀର୍ବାଦ ଦେଇଛନ୍ତି ଗଙ୍ଗାର ଡାନି ଭାଇ। ଗଙ୍ଗା ଏବେ ଭାଇ ପାଇ ବେଶ ଖୁସି, କାରଣ ଛୋଟବେଳୁ ବାପା ଛେଉଣ୍ଡ ହେଉଥିବା ଗଙ୍ଗା ଆଜି ପାଇଛି ଏକ ସୁନ୍ଦର ମଣିଷ ବା ଭାଇକୁ। ଖୁସି ବା କେମିତି ନ ହେବେ? ସତରେ ଦର୍ଶକ ବନ୍ଧୁ, ଭାଇ ଭଉଣୀ ସମ୍ପର୍କ କେତେ ନିବିଡ଼। ସବୁବେଳେ ପରା ସେ ସମ୍ପର୍କ ସ୍ନେହ ମମତାରେ ବନ୍ଧା, ଯେମିତି ଡାନି ଭାଇ ଏବଂ ଗଙ୍ଗାର ସମ୍ପର୍କ ସ୍ନେହ ପ୍ରେମରେ ବନ୍ଧା। ରିପୋର୍ଟ, ରିପୋର୍ଟର୍ସ ଟୁଡେ।